ଧୀରେ ଧୀରେ କମୁଛି ଜଳକା ନଦୀର ଜଳସ୍ତର, ମାତ୍ର ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 6.50 ରହିଥିବା ବେଳେ ସନ୍ଧ୍ୟା 5ଟା ସୁଦ୍ଧା ଜଳସ୍ତର 6.58 ମିଟରରେ ପ୍ରବାହିତ ହେଉଛି। ବସ୍ତା ବ୍ଲକ ଅନ୍ତର୍ଗତ ନାବ୍ରା ପଞ୍ଚାୟତରେ 500 ହେକ୍ଟର ଅଧିକ ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ପାଣି ନିଷ୍କାସନର କୌଣସି ବ୍ୟବସ୍ଥା ନଥିବାରୁ କିଛିଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ସବୁ ପଚି ନଷ୍ଟ ହେବାକୁ ବସିଲାଣି। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ କିଭଳି ଋଣ ପରିଶୋଧ କରିବେ ଚିନ୍ତାରେ ଅଛନ୍ତି। ଜଳ ନିଷ୍କାସନ ପାଇଁ ଚାଷୀ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ, ଯାହାକୁ ନେଇ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ। ଏନେଇ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳକା ନଦୀର ଜଳସ୍ତର ସାମାନ୍ୟ କମିଥିଲା ବେଳେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ଯାହାଫଳରେ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କାହିଁକିନା କିଛି ଦିନ ପୂର୍ବରୁ ଯେଉଁ ଧାନ ତଳି ସବୁ ରୁଆଯାଇଥିଲା ସେସବୁ ପଚିବା ଆରମ୍ଭ କଲାଣି, କାହିଁକିନା ଜଳ ନିଷ୍କାସନର ସୁବିଧା ନାହିଁ। ତାକୁ ନେଇକି ବିଲରେ ଲହଡ଼ି ମାରୁଛି ବନ୍ୟା ପାଣି। ମୋ ସହିତ ଚାଷୀମାନେ ମଧ୍ୟ ଅଛନ୍ତି, କଥା ହେବା। ଯେହେତୁ ଏଇ ଯେଉଁ ବର୍ଷା ଲଗାଣ ବର୍ଷା ଲାଗି ରହିଛି, ଚାଷ ଜମି ତ ଆମେ ଦେଖୁଛୁ ଚାଷ ଜମିରେ ଆଣ୍ଠୁ ଉପରେ ପାଣି ଲହଡ଼ି ମାରୁଛି, କେବେ ନିଷ୍କାସନ ହେବ ଆଜ୍ଞା? କ'ଣ କ'ଣ ସବୁ କ୍ଷତିଗ୍ରସ୍ତ ହେଲେଣି?
ଲଗାଣ ବର୍ଷା ଜନିତ ବର୍ଷା ହେବା ଯୋଗୁଁ ଯେଉଁ ଚାଷୀ କୂଳ ଆଜି ହତାଶ ହେଇଛନ୍ତି, ଯେଉଁ ରୁଆ ରୁଇ ହେଇଥିଲା ଏବଂ ତଳି ସବୁ ନଷ୍ଟ ହୋଇଯାଇଛି। ତେଣୁ ସେସବୁ ଭରଣ ପାଇଁ ସରକାରଙ୍କର ଦାୟୀ ଏବଂ ଏ ପଞ୍ଚାୟତର ନହଞ୍ଜରା, ନାବରା ଏବଂ ତୈଲି, ମଠକଙ୍କୁଡ଼ି, ସୀତାଡ଼ିଆ, ବେଲୁଆ, ଜଗତସିଂହପୁର, ଜମାଳପୁର, ବ୍ରହ୍ମପୁର ଏସବୁ ଗ୍ରାମରେ ପାଣି ଏଇଭଳିଆ ଜମିଯିବା ହେତୁ ଚାଷ ଜମି ସବୁ ନଷ୍ଟ ହୋଇଯାଇଛି। ଏହାର ସୁବନ୍ଦୋବସ୍ତ ପାଇଁ ସରକାରଙ୍କୁ ଆମେ ଦାବି କରୁଛୁ।
କେତେ ଜମି ଚାଷ କରିଥିଲେ, କ'ଣ ଅବସ୍ଥା ରହିଛି ଆଜ୍ଞା?
ମୁଁ ଆଗେ 5 ଏକର ଚାଷ କରିଥିଲି, ରୁଆ ରୁଇ କାମ ସାରି ଯାଇଥିଲି, ଆଉ ବିହନ ନାହିଁ କି କରିବୁ? ଆଉ ତ ଧାନ ଗଛ ପଚିଗଲାଣି, ଆଉ କିପରି ଆଉ ସଂସାର ଚଳିବ? ତାର ପ୍ରତିକାର ପାଇଁ ଏଇ ଜଳ ନିଷ୍କାସନ ପାଇଁ ଉପରସ୍ତର ଅଫିସର କିପରି ବ୍ୟବସ୍ଥା କରିବେ ସେଥିପାଇଁ ଆମେ ଦାବି କରୁଛୁ।
ରୁଆ ହେଇଥିଲା ସବୁ ନଷ୍ଟ ହେଇଯାଇଛି। ସରକାରଙ୍କୁ ପୁରା ଗୁହାରି କରୁଛି, ଏଇ ପାଣି ନିଷ୍କାସନ ହଉନାହିଁ, ସେଥିପାଇଁ ସବୁ ନଷ୍ଟ ହେଇଛି। ସଂସାର ଛୁଆ ପିଲା କେମିତି ଆମେ ବଞ୍ଚିବୁ ଆଜ୍ଞା?
ତଳି ସବୁ ତ ପଚିଗଲାଣି, ରୁଆ ରୁଇ ସରିଯାଇଥିଲା। ଏବେ ଆମ ଜମାଳପୁର ଏବଂ ବ୍ରହ୍ମପୁର, ନହଞ୍ଜରା, ମଠକଙ୍କୁଡ଼ି, ସୀତାଡ଼ିଆ ଏ 4-5 ଖଣ୍ଡ ମୌଜା ଜଳାର୍ଣ୍ଣବରେ ପୁରା ନଷ୍ଟ ହୋଇଯାଉଛି। ଏବଂ ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବୁଝୁନାହିଁ, ସରକାର ଆମ କଥା କିଛି ବୁଝୁନାହାନ୍ତି। ତେଣୁ ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ, ଜଳ ନିଷ୍କାସନ ହେଲେ ଆମେ ଉପକୃତ ହେବୁ, ଆମ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଆମ ନାବ୍ରା ଗ୍ରାମ ପଞ୍ଚାୟତର ଚାଷ ଜମି ବାରମ୍ବାର ଏ ବର୍ଷା ଜଳରେ ନଷ୍ଟ ହେଉଥିଲେ। ଆମେ ଓଡ଼ିଶା ସରକାରଙ୍କୁ ବିଭିନ୍ନ ସରକାରୀ ବିଭାଗରେ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଆଜି ସୁଦ୍ଧା ତାହା ଫଳପ୍ରଦ ହୋଇପାରି ନାହିଁ। ବିଗତ ଦିନରେ ଯଦିଚ ଓଡ଼ିଶା ସରକାର କିଛି ସମୟ ପାଇଁ ପଦକ୍ଷେପ ନେଇଥିଲେ, ତାହା ପୂର୍ଣ୍ଣାଙ୍ଗୀକରଣ କରିପାରିଲେ ନାହିଁ, ଯାହାକି ଆଜି ଆମ ପଞ୍ଚାୟତର ଲୋକମାନେ ଏ ସାମାନ୍ୟ ଯେଉଁ 3-4 ଦିନ ବର୍ଷା ହେଲା, ଏ ବର୍ଷା ହେବା ଫଳରେ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ପରମାନେଣ୍ଟଲି ଗୋଟିଏ କେନାଲ ସାହାଯ୍ୟରେ ପାଖରେ ଥିବା ସିଙ୍ଗଲା ମଠକଙ୍କୁଡ଼ି ନଦୀକୁ ସଂଯୋଗ କରାଗଲେ ଆମେ ଚାଷୀ ଭାଇ ଉପକୃତ ହୋଇପାରିବୁ।
ବାଲେଶ୍ୱର ବସ୍ତାରୁ ରାଧାକାନ୍ତ ଦାସ, କଳିଙ୍ଗ ଟିଭି।